କ'ଣ କହିବି? ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେତେ ଜଣ ବି ଆସିଥିଲେ ସେମାନଙ୍କୁ I am really very thankful from the bottom of my heart. Thank you for supporting Odia artist. ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ହୁଏ କି ରିଭ୍ୟୁ ଦିଆଯାଏ ବିନା ଫିଲ୍ମ ଦେଖିକି, ବିନା ଏକ୍ସପିରିଏନ୍ସ କରିକି, ସେଇଟା ବହୁତ କଷ୍ଟ ଦେଇଥାଏ। କିନ୍ତୁ ଯେତେବେଳେ ଜଣେ ଦର୍ଶକ ଆସିକି ଫିଲ୍ମ ଦେଖନ୍ତି, ତାପରେ ରିଭ୍ୟୁ ଦିଅନ୍ତି, ସେଇଟା ଖରାପ ଭଲ ଯାହା ବି ହେଇଥାଉ, ସେଇଟା ବହୁତ ମାନେ ରଖେ। ତ ଯଦି କିଛି ଜଣଙ୍କୁ ଭଲ ଲାଗିଛି, I am very very thankful. ଆଉ ଯେଉଁଠି ବି ମୁଁ ନିଜେ ଆଜି ଫିଲ୍ମ ଦେଖୁଥିଲି, ଯେଉଁଠି ବି ଖରାପ ଲାଗୁଛି କି ଯାହା ବି ଲାଗୁଛି, ମୁଁ ଚେଷ୍ଟା କରିବି ଆଗକୁ ସୁଧାରିବା ପାଇଁ। ଏ ଫିଲ୍ମ ଆମେ 2 ବର୍ଷ ଆଗରୁ ସୁଟ୍ କରିଥିଲୁ, ସେତେବେଳେ ଆମେ ରିଲିଜ୍ କରିପାରୁନଥିଲୁ, କିନ୍ତୁ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଥିଲା। And this project is very very near to Shri Ananta Mohapatra sir and ତାଙ୍କ ସାଙ୍ଗରେ କାମ କରିବାର opportunity, I am very thankful to God. And ସମସ୍ତେ ଯେତେ ମୋ କୋ ଆକ୍ଟର୍ସ ହୁଅନ୍ତୁ, ସମସ୍ତେ, starting with makeup artist, technician, ସମସ୍ତେ ଏତେ ଚେଷ୍ଟା କରିଛନ୍ତି ଗୋଟେ ଭଲ ଫିଲ୍ମ କରିବା ପାଇଁ। ଏଇଟା ଗୋଟେ ଭିନ୍ନ ଧରଣର ଫିଲ୍ମ କହିପାରିବେ ଆପଣ, ଭେରି ଆର୍ଟିଷ୍ଟିକ୍। ଆଣ୍ଡ ଶ୍ରାବଣୀ ଚରିତ୍ରଟା ବହୁତ ହି, କ'ଣ କହିବି, it's one of my favourite characters. Shades ଅଛି ସେ କ୍ୟାରେକ୍ଟରରେ। ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହିଁବି, ସେ ଯେଉଁ ପ୍ରୋସେସଟା ଥିଲା, ଶ୍ରାବଣୀ ହେବାର ପ୍ରୋସେସଟା ଥିଲା, ସେଇଟା ମୋ ପାଇଁ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ବହୁତ ନୂଆ ଜିନିଷ ଶିଖିଲି। ଯେମିତି ଆପଣ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ବିଷୟରେ ଯେ ଜାଣିଥିବେ, ଶୁଣିଥିବେ, ସେ ଆଗରୁ ବହୁତ ଥିଏଟର୍ସ କରିଛନ୍ତି, ତାଙ୍କର ଥିଏଟର ଦୁନିଆରେ ବହୁତ ନାଁ ଅଛି। ତ ଥିଏଟର ଶିଖିବାର ଗୋଟେ ପ୍ରୋସେସ୍ ଥାଏ। ଫାର୍ଷ୍ଟ ଅଫ୍ ଅଲ୍ ପଙ୍କ୍ଚୁଆଲିଟି ହଉ, ଡେଡିକେସନ୍ ହଉ, ସବୁ ଜିନିଷ ରୁହେ ତା ଭିତରେ। ତ ମୁଁ ଏଇ ଯେଉଁ ପ୍ରୋସେସ୍ରେ ବହୁତ କିଛି ଶିଖିବାକୁ ମିଳିଲା, ତାଙ୍କ ବିଷୟରେ ହଉ, ତାଙ୍କର ସବୁ ଜିନିଷ ବିଷୟରେ ମୋତେ ଜାଣିବାକୁ ମିଳିଲା। ତ ଏ ପ୍ରୋସେସ୍ଟା ନିହାତି ଭାବରେ it will stay very close to my heart and ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାବାନ୍ତର ଏପର୍ଯ୍ୟନ୍ତ ଲୋକଙ୍କ ମନକୁ ଛୁଇଁ ଆସିଅଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
କେମିତି ଅନୁଭୂତି ରହିଛି? ଏବେ ଏତେ ଦିନ ଚାଲିଛି ଏବଂ ଲୋକମାନେ ଲିଟରାଲି ଖୋଜୁଛନ୍ତି, କ୍ୟାରେକ୍ଟର ନାଁ ନେଇକି ଖୋଜୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ଯେତେବେଳେ ସିନେମା ଦେଖି ସାରିଲା ପରେ ଅଡ଼ିଏନ୍ସ ମାନେ ଆମ ନାଁ ଛାଡ଼ି ଆମ ଚରିତ୍ରମାନଙ୍କର ନାଁରେ ଆମକୁ ଜାଣିବାକୁ ପାଆନ୍ତି, ସେତେବେଳେ ଆମକୁ ଅଧିକ ଖୁସି ଲାଗେ। ଆମକୁ ଭୁଲି ଆମ ଚରିତ୍ରକୁ ମନେ ରଖିଲେ ବୋଧହୁଏ ଆମ ଚରିତ୍ର ତାଙ୍କ ପାଖରେ ସେତିକି ମାତ୍ରାରେ ପହଞ୍ଚିଛି।
ଲୋକମାନଙ୍କର ଏତେ ଭଲ ରେସ୍ପନ୍ସ ଅଛି ଏବଂ ଭାବାନ୍ତର ସେତେବେଳେ ଏତେ ଏବଂ ବର୍ତ୍ତମାନ ରଜ ମାହୋଲ ଆରମ୍ଭ ହେଇଗଲାଣି, ଅଲଗା ଫିଲ୍ମ ଚାଲିଲାଣି, ତା ଭିତରେ ବି ଆପଣଙ୍କ ଫିଲ୍ମକୁ ଲୋକ ଦେଖିବାକୁ ଆସୁଛନ୍ତି।
ରଜ ଟାଇମ୍ଟା ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ପିକ୍ ଟାଇମ୍। ତ ଡେଫିନେଟଲି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ରଜ ରିଲିଜ୍ ତ କରିନୁ, କିନ୍ତୁ ତା ପୂର୍ବରୁ ରିଲିଜ୍ କରିକି ବି ଆମେ ରଜ ପାଖ ପହଞ୍ଚି ଗଲୁଣି। ତେଣୁ ଆମ ପାଇଁ ଏଇଟା ଖୁସିର କଥା। ଦର୍ଶକଙ୍କୁ ଏଇଆ କହିବାକୁ ଚାହିଁବି, ଯେମିତି ଏତେ ଦିନ ଧରି ସିନେମା ଚାଲିଲା, ଆପଣମାନେ ଦେଖିଲେ, ଆଗକୁ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ, ଭାବାନ୍ତରକୁ ଏମିତି ଭାବର ସହିତ ଆଗକୁ ନେଇ ଚାଲନ୍ତୁ।
ଅନନ୍ତ ମହାପାତ୍ର, ଅନନ୍ତ, ଯାହାର ଅନ୍ତ ନାହିଁ। ମାନେ ତାଙ୍କୁ ପ୍ରଶଂସା କରିବା ବା କହିବା ଶକ୍ତି ମୋର ନାହିଁ କି ଭାଷା ବି ନାହିଁ। ଫିଲ୍ମ ଦେଖିଲି, the best atonement. Repentance is the best atonement and forgiveness is the best revenge. Forgiveness is the best revenge. ଏଇଟା ପ୍ରମାଣ କରୁଛି। ଆଉ କୌଣସି ଦୃଷ୍ଟିରୁ କିଛି ପାରିବନି। ଗୋଟିଏ ଡାଇଲଗ୍ ମୋତେ ଭଲ ଲାଗିଲାନି, ଯେଉଁ ଫାଷ୍ଟ ସେ ଯେଉଁ କହୁଛି, "Don't touch me." ଆରେ ବାବା, ମୁଁ 3,10,000ରେ ଫିଲ୍ମ କରିବା ଲୋକ। ଏ ଯୁବରାଜ ସାଥୀ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବିଶ୍ୱଜିତ ଦାସ ସାଥିରେ, ଅନନ୍ତବାବୁ ମଧ୍ୟ ସେତେବେଳେ ଥିଲେ, ତାଙ୍କ ସାଥିରେ ବି କରିଛି ଫିଲ୍ମ ମାମୁଁ। ଛାଡ଼ନ୍ତୁ ଆକୁ, ମାନେ ବହିକି ପ୍ରଶଂସା କରିବାର କୌଣସି ଭାଷା ହିଁ ନାହିଁ।
ଷ୍ଟୋରି ଥିଲା, ବହୁତ ଭଲ ଲାଗିଲା।
କ'ଣ ଚଳଚ୍ଚିତ୍ର କୋଉ ପାର୍ଟଟି ଅଧିକ ଭଲ ଲାଗିଲା ଏବଂ ସୂର୍ଯ୍ୟମୟଙ୍କ ଆକ୍ଟିଂଟା?
ଲାଷ୍ଟ ପାର୍ଟଟା ବେଶୀ ଭଲ ଲାଗିଲା। ଯେତେବେଳକୁ ସିଏ ଦେଖେଇଲା ହିରୋକୁ କି ଇଏ ମୋ ଲଭର ବୋଲିକି, ସେଟା ପାର୍ଟଟା ମସ୍ତ ଥିଲା।
ଆଚ୍ଛା, ଏମିତି କ'ଣ ଥିଲା ସିନେମାରେ ଯୋଉଥିପାଇଁ ଆପଣ ଟାଣି ହେଇକି ଆସିଛନ୍ତି?
ମୁଁ 2ଥର ଆସିଲାଣି ଦେଖିବା ପାଇଁ। ମୋତେ ଏତେ ଭଲ ଲାଗିଲା, ମୁଁ 2ଥର ପଳେଇ ଆଇଲି।
ଜାଣିଲେ କି କ'ଣ ଜିନିଷ, କୋଉ
ମୋତେ ତାଙ୍କ ପାର୍ଟ ଯେତିକି ଷ୍ଟୋରି ସବୁ ଯେତିକି ପାର୍ଟ ଥିଲା, ସବୁ ଯାକ ମସ୍ତ ଲାଗିଲା।
କେମିତି ପହଞ୍ଚିଲା ଫିଲ୍ମ ଆପଣଙ୍କ?
ମୋତେ ମୋ ଭାଇ ଇନଫର୍ମ କଲେ, ମୋ ମାମୁଁ ଇନଫର୍ମ କଲେ, ତ ମୁଁ ଆସିକି ପହଞ୍ଚିଲି।
ମ୍ୟାଡ଼ାମ, କଣ କହିବେ ଭାବାନ୍ତର ଆପଣଙ୍କୁ କେମିତି ଲାଗିଛି?
ବହୁତ ଭଲ ଥିଲା। ତା ମୋରାଲଟା ଆକ୍ଚୁଆଲି ବହୁତ ଭଲ ଥିଲା। ସେଇଟା ମାନେ ମେନ୍ ମୋତେ ସବୁଠାରୁ ବହୁତ ଭଲ ଲାଗିଲା ମୋରାଲଟା ତାର।
ଅଲ୍ ମାନେ ସବୁ ଆର୍ଟିଷ୍ଟଙ୍କ ଭିତରୁ କାହାର ଆକ୍ଟିଂ ଭଲ ଲାଗିଛି?
ମ୍ୟାମ୍, ଆଉ କ'ଣ କହିବି?
କୋଉ ମ୍ୟାମ୍?
ମାନେ ସବୁ ଆକ୍ଟ୍ରେସ୍ ମାନଙ୍କୁ ଫାର୍ଷ୍ଟ ତ ମୋର ପର୍ସନାଲ ଫେଭରେଟ୍ ଅର୍ଚିତା ମ୍ୟାମ୍, ତାପରେ ତାଙ୍କର।
ଓକେ, ତ କେତେ 10ରୁ କେତେ ମାର୍କ?
9.5।
ଭାବାନ୍ତରରେ ଆପଣ କେଉଁ ଭାବଟି ଆପଣଙ୍କୁ ବେଶୀ?
ସ୍ପେଶିଆଲି ସେ ଯେଉଁ ତାଙ୍କ ଲଭ୍ଟା ସାକ୍ରିଫାଇସ୍ କଲେ, ମାନେ ତାଙ୍କର ଯେଉଁ ଦୁଇ ଜଣ ଭଲ ପାଇବା ନଥିଲା, ଧୀରେ ଧୀରେ ବଢ଼ିଲା, ସେଇ ମାନେ ଲଭ୍ଟା ଆକ୍ଚୁଆଲି ଗୋଟେ ଯେଉଁ ମେନ୍ କଥା କହିଲା କି ଯେଉଁ ପୁରୁଷଟା ତାଙ୍କ ନାରୀ ପାଇଁ ଯେମିତି ସାକ୍ରିଫାଇସ୍ କରୁଛନ୍ତି, ଯେଉଁ ମେନ୍ କଥା ତାଙ୍କର କିଛି ବି ଆଗକୁ ନ ବଢ଼ି ଫ୍ୟୁଚର୍ ପାଇଁ, ସେଇ ଗୋଟେ ଜିନିଷଟା ବହୁତ ଭଲ ଥିଲା। ଆଉ ବାକି ତାଙ୍କ ଲଭ୍ ଷ୍ଟୋରିଟା ଭଲ ଥିଲା, ଲାଷ୍ଟ ମୋମେଣ୍ଟକୁ ବେଶୀ ଭଲ ଥିଲା ଆକ୍ଚୁଆଲି।
ଆଜିକା ଯୁଗରେ କଣ ଏଇ ପ୍ରେମ ଆଉ ଥରେ ସମ୍ଭବ?
ନାଇଁ, ଏଇ ପ୍ରେମ ଆଜିକାଲି ନାହିଁ, ବଟ୍ ଅଛନ୍ତି, ସେମିତି ନାହିଁ, ବଟ୍ ଆଗକୁ ମାନେ ପୂର୍ବରୁ ଯାହା ଥିଲା ଏବେ ଆଉ ସେମିତି କିଛି ନାହିଁ, ବଟ୍ ମୋରାଲ ଷ୍ଟୋରି ବହୁତ ଭଲ ଥିଲା।
ବହୁତ ଭଲ ଲାଗିଲା।
କଣ ପାଇଁ ଏତେ ଭଲ ଲାଗିଲା?
ଜଣେ ଜଣଙ୍କୁ ରେସପେକ୍ଟ ଦେବା, ବୁଝିପାରିଲ? ଜଣଙ୍କୁ ସିଏ ରେସପେକ୍ଟ ମାନେ ଇଏ ତାକୁ ସମ୍ମାନ ଦଉଛି, ସିଏ ବି ତାକୁ ସମ୍ମାନ ଦଉଛି। ଲଭ୍ର ମାନେ ନୁହେଁ ଯେ ଜଣଙ୍କୁ ମାନେ ଇଏ କରିବା, ଜଣକୁ ଜଣେ ରେସପେକ୍ଟ ଦେବା। ସେଠୁ ଆମେ ଏଇଟା ଶିଖିବା ଯେ ଜଣକୁ
ଆଜିକା ଦିନରେ କଣ ଏଇ ପ୍ରେମ ସମ୍ଭବ?
ହଉଛି, କାହିଁ ହଉନି? ତମେ ବି କରିଥିବ, ସେଥିରୁ ଜାଣିଥିବ। ରେସପେକ୍ଟ ଦେବାଟା ମେନ୍। ଖାଲି ପ୍ରେମ ମାନେ ଶାରୀରିକ ନୁହେଁ, ରେସପେକ୍ଟ ଦିଅ, ସମ୍ମାନ ଦିଅ। ଭଲ ପାଉଛ ଯଦି ଜଣେ ଜଣଙ୍କୁ ସମ୍ମାନ ଦିଅ, ତା ବୋଲି ଆଉ କୌଣସି ସମ୍ପର୍କ ନାହିଁ ସମ୍ମାନ ଠାରୁ।
ଆଜିକା ପ୍ରେମ ତ ଶରୀର ବେଶୀ, ମନରୁ କମ।
ମନରୁ କମ କିଏ କହିଲା? ଅଛି ଶରୀର, ସମସ୍ତଙ୍କ ମନ କଣ ସମାନ?
ନ୍ୟୁଜରେ ଆସୁଛି,
ନ୍ୟୁଜରେ ଆସୁଛି, ସମାଜରେ ଦେଖୁଛେ, କିନ୍ତୁ ଆମେ ତ କାହିଁ ସେମିତି ଇଏ କରିନୁ। ଆମର ଆମେ ସମ୍ମାନ ଦଉଛୁ, ସମ୍ମାନ ଦେଇଛୁ ବୋଲି ଏପର୍ଯ୍ୟନ୍ତ। ସେ କାହାକୁ ସମ୍ମାନ ଦେଲା? ସେ ତା ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କର ଇଏଟାକୁ ରଖିଲା। ତାହେଲେ ବାହା ହେଇଛି ବୋଲି ରିଲେସନ୍ ରଖିବାଟା ମେନ୍ କଥା ନୁହେଁ ତ।